ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସନ୍ଧ୍ୟାବେଳୁ ଆଜି ବ୍ଲଗ୍ଟି ଆରମ୍ଭ କରିଛି। ଆଉ ଏପଟେ ଚିକେନ୍ ମୋର ବସିଛି, ଦେଖେଇ ଦେଉଛି। ତ ଏବେ ଚିକେନ କଷା ଚାଲିଛି। ଆଉ ଆଜି ସାନ ଭାଇ ଆସିଛି, ସେଥିପାଇଁ ସାହୁ ବାବୁଙ୍କୁ ଡକେଇଛି। ଆଉ ଆସ ତ, ସମସ୍ତଙ୍କର କାହାର ଇଚ୍ଛା ନାହିଁ ଆଇଁଷ, ପ୍ରାୟ ସମୟ ହେଉଛି ନା, କାହାର ଇଚ୍ଛା ନାହିଁ, କିନ୍ତୁ ଖାଲି ବାଧ୍ୟତାମୂଳକ ଭାବେ ଆଜି ଆଇଁଷ ଆସିଛି। ଆଉ ସକାଳେ ବି ମାଛ ହେଇଥିଲା, ଅଣ୍ଡା ଝୋଳ ହେଇଥିଲା, ସେରା ବି ସବୁ ଅଛି। ଆଉ ଚିକେନ୍ କେବଳ ହାଫ୍ କେଜି ଅଣା ହେଇଛି ମୋ ଆୟୁଷ ପାଇଁ। ତାର ତ ଚିକେନ୍ ପସନ୍ଦ ବହୁତ, ମାଛ ହେଇଛି ଯେହେତୁ ସେ ଖାଇବନି, ତା ପାଇଁ ଚିକେନ୍। ସାହୁ ବାବୁ ଆଉ ସାନ ଭାଇ, ତାଙ୍କ ପାଇଁ ଚିକେନ୍ ତକ। ଆଉ ଗୋଟେ ଜିନିଷ ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ରୋଲର ମସଲାଟା। ମାନେ ଯେଉଁ ମୋ ଭାଇ ଆଣିଥିଲା ଚିକେନ୍ ରୋଲ୍ ହେରିକା, ସେ ମୋ ପୁଅମାନେ କ'ଣ କରିଛନ୍ତି, ରୋଲ୍ର ଉପର ଅଣ୍ଡା ଖୋଳଟା ଖାଇ ଦେଇଛନ୍ତି ଆଉ ରୋଲ୍ ମସଲା ସବୁ ଏମିତି ରଖିଦେଇଛନ୍ତି। ତାକୁ ଯିଏ ଖାଇଦେବେ, ଆଉ କ'ଣ କରିବା। ତ ସଦାବେଳେ ଏମିତି କରୁଛନ୍ତି, ଉପର ମାନେ ରାଗଟା ନାହିଁ ମସଲାଟା, ଛୋଟ ଛୁଆ ସେ କ'ଣ ଖାଇପାରୁଛନ୍ତି କି? ଏମିତି କରି କାଢ଼ି ଦେଉଛନ୍ତି, ଉପର ଚମଡ଼ାଟାକୁ ଖାଇକି ଶେଷ କରିଦେଉଛନ୍ତି। ଆଉ ଏମିତି ସେପଟେ ଟିଭି ଲାଗିଛି, ବୋଉ ଟିଭି ଦେଖୁଛି। ଏପଟେ ମୋର ଚିକେନ୍ ବସିଛି। ହେଇଗଲା ପରେ ଏବେ ସାହୁ ବାବୁ ବି ଆସିଥିଲେ, ପିଲାମାନଙ୍କୁ ନେଇକି ସେ ଯାଇଛନ୍ତି ବୋଧେ ମାର୍କେଟ ଆଡ଼େ କୁଆଡ଼େ। ଆମର ଏଠି ପାଖରେ ଯାତ୍ରା ହେଉଛି, ସେଇଠିକି ବୋଧେ ନେଇକି ଗଲେ, ମୋତେ କିଛି କହିନାହାନ୍ତି, ନେଇକି ପଳେଇଛନ୍ତି। ଆଉ ଜଲ୍ଦି ଜଲ୍ଦିରେ ଚିକେନ୍ ରାନ୍ଧିବି। ନାହିଁ କରୁଥିଲେ, କହିଲେ ମୁଁ ଏଠି ଖାଇବିନି। ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଛନ୍ତି, ସେ ଆସିଲେ ଏଠି ପଶିବେନି, ଘର ଭିତରକୁ ଆସନ୍ତିନି କି ଇଏ କରନ୍ତିନି, କେବଳ ଏଇ ରୁମ୍ଟାକୁ ଆସିବେ, ବୁଲିବେ। ଆଉ ତାପରେ ବାରିପଟେ ଏପଟେ ଏଇଟା ବାଡ଼ି, ସିଧା ସେପଟେ ଚାଲିଲେ। ଆଉ ଘର ଭିତରକୁ ସେ ପସନ୍ଦ ଏତେ ଲାଜକୁଳା ଲୋକ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦେବି, ପିଲାମାନଙ୍କୁ ବୁଲେଇ ନେଇଛନ୍ତି, ଫେରିଲା ବେଳକୁ ରୋଷେଇ ମୋର ସରିଥିବ। ଆଉ ତାଙ୍କୁ ଦେଇଦେଲେ ଚିକେନ୍ ଦେଇଦେବି, ଆଉ ଦେଖିବା ରୋଲର ଯେଉଁ ପିଲାମାନେ ଛାଡ଼ିଛନ୍ତି ସେ ତକ ତାଙ୍କୁ ଦେଇଦେବି। ଆଉ ବୋଉ ସେଠି ରୁଟି କରିଦେଇଥିବେ। ମୁଁ କହିଲି ରୁଟି କରିଦେବାକୁ ଯେ ନାହିଁ କଲେ, କହିଲେ ନାହିଁ, ସେଠି ବୋଉ କରିଦେଇଛି, ମୁଁ ଖାଇଦେବି। ଆଉ ସେ ନେଇକି ଯିବେ ଭାରି। ଆଉ ଆମେ ଯାହା ଖାଇବୁ, ଅଣ୍ଡା ଅଛି, ପୋହଳା ମାଛ ଆସିଥିଲା ଅଛି, ଆଉ ମାଂସ ସବୁ ମିଶେଇକି ଆଜି ଆମେ ଖାଇଦେବୁ। ତେବେ ଚାଲନ୍ତୁ ଚିକେନ୍ ଦେଖିବା କେଉଁ ଯାଏଁ ଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି, ପୁରା ଟକମକ ହେଇକି ସେ ଫୁଟୁଛି ଆଉ ସିଝିକି ରେଡ଼ି ହେଇଗଲାଣି, ତେଲ ବି ଛାଡ଼ି ସାରିଲାଣି। ଆଉ ଏଥିରେ ଟିକେ ଖାଲି ପାଣି ଦେବି ଗ୍ରେଭି ପାଇଁ, କାହିଁକିନା ରୁଟି ଖାଇବେ ତ, ଅଳ୍ପ ଟିକେ ପାଣି ଦେବି। ଆଉ ସେ ଫୁଟି ହେଇଗଲେ ବାସ୍ ରେଡ଼ି। କ'ଣ କିରେ, କୁଆଡ଼େ ଯାଇଥିଲୁ କହିବୁ? ଅଭିନୟ, ଏରା କ'ଣ ଧରିକି ଆସିଛ? ହେଁ, କ'ଣ ଆଣିଛ? ଚାଟ ଆଣିକି ଆସିଛନ୍ତି, ଚାଟ। ଆଉ ତ କିଛି କାମ ନାହିଁ।
ରେଣୁବାଳା ମ୍ୟାଡ଼ାମ।
ରେଣୁବାଳା ମ୍ୟାଡ଼ାମ। ମାନେ ଯୋଉ ରେଣୁବାଳା ପ୍ରଧାନ, ଯୋଉ ଭଉଣୀ ଜଣକ। ଆଚ୍ଛା, ଦେଖା ହେଲା, କ'ଣ କହିଲେ? କଥା ହେଇନ? ଆରେ ଆରେ, ଯାତ୍ରା ବୁଲି ଯାଇଥିଲେ? ହଁ, ବୁଲି ଯାଇଥିଲି ତାହେଲେ। ଆଉ ମୁଁ କହିଲି କଥା ହେଇକି ଆସିଛ ବୋଧେ। ତ ରେଣୁ ଦେଖ, ତମେ ଶୁଣୁଛ କି ନାହିଁ ଦେଖ, ସାହୁ ବାବୁ ତମକୁ ଦେଖିକି ପଳେଇ ଆସିଛନ୍ତି। ମୁଁ ଯାଇଥିଲେ ତ ଡାକିଥାନ୍ତି, ମୁଁ ଯାଇଥିଲେ ଡାକିଥାନ୍ତି। ମୁଁ ଫିଜିଓଥେରାପି କରିବାକୁ ଯାଉଛି ବି ସେଇ ବାଟେ, କିନ୍ତୁ ଟାଇମ୍ ମିଳୁନି। ଟାଇମ୍ ମିଳିଥିଲେ ନିହାତି ଯାଆନ୍ତି। ହଉ, ଖାଇବ ନା ପାର୍ସଲ? ପାର୍ସଲ ଦିଅ। ତ ସାହୁ ବାବୁ ନେବେ ପାର୍ସଲ। ଏଠି ଦେଖନ୍ତୁ, ଆମର ଚିକେନ ପୁରା ରେଡ଼ି, କଲର୍ ତ ପୁରା ମସ୍ତ ଆସିଛି। ବୋଉ, ଗୋଟେ ଟିଫିନ୍ ଦେଲୋ, ତାଙ୍କୁ ଟିକେ ଦେଇଦିଏ। ଏଠି ଚାଟ୍ ଆଣିଛନ୍ତି, ଚାଟ୍କୁ ମୋମୋ। ଆଉ ଯୋଉଟା ଆମ ଲଗେଇଦେ, ଲଗେଇଦେ ଗୋଟେ। ହଁ, ଢିଲା ହଉଛି, ଚଳିବ ଚଳିବ, ବାନ୍ଧିଦେଲେ ପଲିଥିନରେ ଯିବ। ହଉ, ତାଙ୍କୁ ଟିକେ କାଢ଼ିକି ଦେଇଦେଉଛି। ଆଉ ଲୁଡୁ, ଲୁଡୁ କଣ ହେଲା? ଡାକିବି, ସମସ୍ତେ ଖାଇବେ। ଚାଲୁ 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 ଚାଲୁ, ଭିଡ଼ା ଭିଡ଼ି ଲୁଡୁ ବାହାରେ ଚାଲ। ଏ ସେ ସରୁଆଟେ ବୋଲି ତାକୁ ଏମିତି କାହିଁ କରୁଛ? ଏ ଖାଇବା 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 ଖାଇବା, ହେତିକି ହେତିକି ହେତିକି, ସରେଣ୍ଡର କରିଦେ।
ଏ ସେ ପଡ଼ିବ ମ, ସେ ପଡ଼ିବ, ଖାଇବାରେ ଗୋଡ଼ ବାଜିଲା। ଦେଖିଆ ଦେଖିଆ, ଏ ଲାଇଟ୍ ପଡ଼ିବେ। ଭଗବାନ, ମୋ ପେଟ ପୀଡ଼ା ହେଇଗଲା। ଖାଇବୁନି ଏଇନୁ? ଯାତ୍ରା ବୁଲି ବୁଲିକା ଖାଇ ଦେଇକି ଆସିଛି। ସ୍ମୋକ୍ ବିସ୍କିଟ୍। ହଁ, ଚାଲେ। ଆଉ ସାହୁ ବାବୁଙ୍କ ପାଇଁ ତ ପାର୍ସଲ ପୁରା ରେଡ଼ି। ଆଙ୍କୁ ଏଇଠି ଭଲ ଲାଗୁନି, ଶଳା ଆସିଛି ବି ଭଲ ଲାଗୁନି। ହଉ, ଆମେ ବି ଚାଲିଲୁ ଖାଇବୁ, ଖାଇ ଦେଇକି ଶୋଇବୁ। ଆସ ସାନ ସାହୁ ବାବୁ, ଆସ। କ'ଣ କରୁଛ? ବିସ୍କୁଟ କେତେଟା ଖାଇକି ଆସିଛୁ? ହେଁ, କେତେଟା ବିସ୍କୁଟ ଖାଇଛୁ ଯାତ୍ରାରୁ? ପେଟେ ଖାଇ ଦେଇଛୁ?
ଖାଇଛି ଆଉ କାହିଁ ଖାଇବ?
ହଁ, ହଉ।
ନିଜେ ସବୁ ଯାଇକି ବୁଲାବୁଲି କରି ଖାଇ।
ହଁ, ଲେଟ୍ରେ ଦିଆହବ। ଯାଉଛ? ଟାଟା ସାହୁ ବାବୁ, ଟାଟା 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 ଟାଟା। ଯାଅ ଯାଅ ଯାଅ, ଚାଲିଲେ।
Bye bye, Tata.
ଘରକୁ ଘରକୁ ଘରକୁ, ସିଧା ଘରକୁ ଚାଲ। ମୋମୋ ଦଉନୁ। ଆ ଏଠି ନେ। ଗୋଟେ ବନେଇଲ ଗୋଟେ। ଏଇଟା ତା ଭିତରେ ଚିକେନ ବଇଛି। ଏଇଟା ଚାଟ ଗୁରା। ହେଇ କଥା, ହେଇ କଥା, ହେଇ କଥା। ଛିଣ୍ଡିଗଲା।
ଚିକେନ। ଚିକେନ କଣ ସିଝା ଗୁଡାକ?
ହଁ, ନାଇଁ, ଆମେ ଯେଉଁ ଆଣିଲୁ ଏଠି ବାଟରୁ ବଢ଼ିଆ ଥିଲା, ଦେଖିକି ଆଣିଲୁ। ତ ସମସ୍ତେ ଖାଇସାରିଲେଣି, ଆମ ବୋଉର ମୋର ଆମେ ଲାଷ୍ଟକୁ ଅଛୁ। ମୋ ସାନ ପୁଅକୁ ତ ଜମା ନିଦ ହଉନି। ଆଉ ଖାଇବୁ ରେ ବା ଆମେ। ଚାଟ ପଡ଼ିଲା, ମାଛ ପଡ଼ିଲା, ଗୋଟେ ମାଂସ ଗୁରା ଥୁଆ ହେଇଛି, ଅଣ୍ଡା, ମାଛ ନାଇଁ ଘୋଡ଼େଇବାନି। ଆଉ ଚାଟ ଟିକେ ଟିକେ ଆଣିକି ଖାଉଛୁ। ଆଉ ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ଏବେ ଆସିଗଲୁ ଆମେ ଶୋଇବାକୁ। ଆଉ ଆୟୁଷ ପିୟୁଷ କ'ଣ କରୁଛନ୍ତି ଆପଣ ବି ଦେଖିନିଅନ୍ତୁ। ଇ ମାଲୋ, କ'ଣ କଥା ହଉଥିଲ ଲୋ ଦି ଭାଇ ଯାକ? ଡିଷ୍ଟର୍ବ କିଏ କଲା ଲୋ? ମୁଁ କରିଦେଲି। ସେ ଦି ଭାଇ ଯାକ କ'ଣ ସିକ୍ରେଟଲି କଥା ହଉଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କରିଦେଲି। ମୋ ପୁଅ କହିବ କ'ଣ କଥା ହଉଥିଲ କହିବ। ଭୂତ କଥା। ଇ ମାଲୋ, କୋଉଠୁ ଭୂତ ଆଇଲା? ମିଛି ମିଛିକା। ଇ ମାଲୋ, ହଉ, ଭୂତ କେମିତି, ଭୂତ କେମିତି ହୁଏ, ଭୂତ କେମିତି ହୁଏ? ଏ ମା, କେଡ଼େ ବଡ଼ ଭୂତ! ହଉ, ଅଙ୍କଲ ଆଣ୍ଟିକୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେବୁ, ଆମେ ଶୋଇବା। ହଁ, ନମସ୍କାର କରିଦିଅ ଅଙ୍କଲ ଆଣ୍ଟିକୁ। ହଁ, ଆୟୁଷ, ଗୁଡ୍ ନାଇଟ୍ କୁହ। Good night. ସାଙ୍ଗମାନେ, ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଶା କରୁଛି ନିହାତି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଆଉ ମୋ ଏଇ ଇଏ କାଣ୍ଡୁଆଟାର ତା କଥା ତ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରୁଛନ୍ତି, ତ ଏଇଟା ବି ନିହାତି ଭଲ ଲାଗିଥିବ। ତେବେ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଗୁଡ୍ ନାଇଟ୍,